କରୁଛ।
ନିୟମ ହଉଛି ମେମ୍ବର ଖାଇସାରିଲା ପରେ ଛୁଆ ଖାଇ
ହଁ, ସେଇଟା ନିୟମ ଥିଲା।
ମଧ୍ୟାହ୍ନ ଭୋଜନରେ ଝିଟିପିଟି, ଆଉ ଏ ଖାଦ୍ୟ ଖାଇ 100 ଛାତ୍ରଛାତ୍ରୀ ଏବେ ଅସୁସ୍ଥ ଆଉ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ସୋର ବ୍ଲକ ସାଜନପୁର ପଞ୍ଚାୟତ ସିରାପୁର ନୋଡାଲ ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନ ଖାଇ 100 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଆଉ ଯାହା ପଛର କାରଣ ହେଉଛି ଖାଦ୍ୟରେ ପଡ଼ିଥିବା ଝିଟିପିଟି, ଯାହା ଖାଦ୍ୟକୁ ବିଷାକ୍ତ କରିଦେଇଛି।
ପିଲା ଯେତେବେଳେ ରିସେସରେ ଖାଇଛନ୍ତି, ଆମେ ତ ଜାଣିନାହୁଁ ଝିଟିପିଟି ପଡ଼ି, ଖାଦ୍ୟରେ ଝିଟିପିଟି ପଡ଼ିଛି ବୋଲିକି। ଛୁଆ ଯେତେବେଳେ ପେଟ କାଟିଛି, ପଞ୍ଚମ ଶ୍ରେଣୀ ପିଲା ଆମ ଘର ପାଖରେ ଜଣେ, ସିଏ ଯେତେବେଳେ ଯାଇକି କହିଲେ ଏର କାକି ପେଟ କାଟିଛି, ତାଙ୍କ ଘର ପାଖରୁ ଫୋନ୍ ଆଇଲା ଆମ ଘରକୁ କି ଏଇ ରଙ୍ଗ ପେଟ କାଟୁଛି ଛୁଆଙ୍କର, ଝିଟିପିଟି ଖାଦ୍ୟରେ ପଡ଼ିଛି। ଛୁଆ ବାନ୍ତି କରିକି ସେ ଛୁଆ ଆସି ଘରେ ପହଞ୍ଚି। ତାପର ଆମେ ଆସିକି ତାଙ୍କ ଘର ଧରିଲାକୁ ଛୁଆ ସବୁ ଚାଲିଛନ୍ତି। ଆଉ ମୋହରି ପୁଅ ଚତୁର୍ଥ ଶ୍ରେଣୀ, 9 ବର୍ଷର ଛୁଆ, ଛୁଆ ଛିଡ଼ା ହେଇପାରୁନି କି ବସିପାରୁନି, ବାନ୍ତି କରିକି ଛୁଆ ପୁରା ତାର ସିରିୟସ୍ ଅବସ୍ଥା। ମୁଁ ୟୁପି ସ୍କୁଲ ଆସି ପଚାରିଲାକୁ ଦିଦିମାନଙ୍କୁ, ଦିଦିମାନେ ବସିଛନ୍ତି, ଗୁଡ଼ ହଲାଉଛନ୍ତି, ପିଲାମାନେ ପାଟି କରୁଛନ୍ତି। ମୁଁ ପଚାରିଲାକୁ କୁହନ୍ତି, କେଉଁ ଛୁଆର କ'ଣ ହେଇଛି ଆମେ ତ ଜାଣିନୁ, କ'ଣ ହେଇଛି ଆମେ ଜାଣିନୁ। ଆଉ ମୁଁ ହେଡ୍ ଦିଦିଙ୍କୁ ଆସିକି ପଚାରିନି। 100 ପାଖାପାଖି ପିଲା ଗଲେଣି ଆମ୍ବୁଲାନ୍ସରେ।
ଆଜି ମଧ୍ୟାହ୍ନ ଭୋଜନ ସମୟରେ 3 ଜଣ ପିଲାଙ୍କୁ ଭୋଜନରେ ଡାଲି ଆଉ ଭାତ ଦିଆଯାଇଥିଲା। କିଛି ସମୟ ପରେ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିବା ପରେ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଆଗଲା। ଆଉ ଖାଇବା ପରେ କେତେଜଣ ପିଲାଙ୍କ ପେଟ କାଟିବା ସହ ଛାତିରେ ଯନ୍ତ୍ରଣା ଅନୁଭବ କରି ଅସୁସ୍ଥ ହୋଇପଡ଼ିଲେ। ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ମେମ୍ବର 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆମ ସାଜନପୁର ପଞ୍ଚାୟତର ଯେଉଁ ସିରାପୁର ନୋଡାଲ ସ୍କୁଲର ଯେଉଁ ପିଲାମାନେ ଆଜି ମଧ୍ୟାହ୍ନ ଭୋଜନ କଲା ପରେ ଅସୁସ୍ଥ ଲାଗିଲା, ତେଣୁ ପିଲାମାନଙ୍କୁ ସ୍ଥାନୀୟ ସରପଞ୍ଚ ଅଶ୍ୱିନ ଭାଇ ତାଙ୍କୁ ସବୁ ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲରେ ଏବେ ସୁସ୍ଥ ଅଛନ୍ତି। ମୁଁ ଯାହା ଦେଖିଲି ପିଲା ସବୁ ସୁସ୍ଥ ଅଛନ୍ତି। ଯାହା ଜଣାପଡ଼ୁଛି ଖାଇବାରେ କ'ଣ ଅପମିଶ୍ରିତ ଥିବ, କ'ଣ ଥିବ, ତା ପରେ ଜଣାପଡ଼ିବ। ତେଣୁ ଏବେ ପିଲା ସବୁ ସୁସ୍ଥ ଅଛନ୍ତି।
ତେବେ ଖବର ପାଇ ସୋର ବିଧାୟକ ମାଧବ ଧରଡା ପହଞ୍ଚି ପିଲାଙ୍କ କଥା ବୁଝିଥିଲେ ଏବଂ ଅନ୍ୟପଟେ ପିଲାଙ୍କ କଥା ଶୁଣି ଯାହା ଲାଗିଲା ଯେ ଖାଦ୍ୟ ଖାଇବା ପରେ ତାଙ୍କ ପେଟ କାଟିଥିଲା। ଅନ୍ୟପଟେ ଡାକ୍ତର ସେମାନଙ୍କୁ ଆବଶ୍ୟକ ମତେ ଚିକିତ୍ସା ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଖାଦ୍ୟ ତିଆରି ସମୟରେ ଏଭଳି ଦାୟିତ୍ୱହୀନତା ଯେ ପିଲାଙ୍କ ଉପରକୁ ଏତେ ବଡ଼ ବିପତ୍ତି ଆଣିଲା ଆଉ ଏହା ପଛରେ କିଏ ଦାୟୀ, ତାକୁ ଖୋଜି ବାହାର କରିବାର ଆବଶ୍ୟକତା ରହିଛି।
ସାର୍ ଦେଖନ୍ତୁ, ଆମର ତ ଗୋଟେ ଆମର ଦେଖନ୍ତୁ 1 ଟୁ 10 ବିଦ୍ୟାଳୟ ଆମର ଏଇଠି। ତ ଆମର ଯେତେବେଳେ ଗୋଟେ ବେଳକୁ ଆମ ରିସେସ୍ ହେଇଛି, ସେପଟୁ ପ୍ରଥମରୁ ପଞ୍ଚମ ପିଲା ଆସିଛନ୍ତି, ଖାଇଛନ୍ତି, MDM ଖାଇଛନ୍ତି। ତାପରେ ଇମିଡ଼ିଏଟଲି ମୋତେ ଆମର ଯିଏ ସେଇଠି ଯିଏ ବୁଝୁଥିଲେ, ମାନେ ଖାଦ୍ୟ ପାଖରେ ଯିଏ ବୁଝୁଥିଲେ, ସେ ମୋତେ ଇମିଡ଼ିଏଟଲି କଲ୍ କରି କହିଲେ, ଦିଦି ଟିକେ ଇମିଡ଼ିଏଟଲି ଆସନ୍ତୁ। ନା କ'ଣ ହେଇଛି ଦିଦି? ନା ଟିକେ ଆସନ୍ତୁ, କ'ଣ ପିଲାଙ୍କ ଖାଦ୍ୟରେ ଝିଟିପିଟିଟା ପଡ଼ିଛି। ଠିକ୍ ଅଛି, ମୁଁ ଅଫିସ୍ କାମ ଟିକେ ବନ୍ଦ କରିକି ଗଲି ସେଇଠିକୁ। ତାପରେ ସେଇଠି ଗଲା ପରେ ମୁଁ ଦେଖିବାକୁ ପାଇଲି, ମୋତେ ଯେମିତି ଆମର ଦିଦି କହିଲେ କି ହଁ ଦିଦି ଦେଖନ୍ତୁ, ଏମିତି ଝିଟିପିଟିଟା ପଡ଼ିଛି, ଆଉ କ'ଣ କରିବା କୁହନ୍ତୁ। ମୁଁ କହିଲି ଠିକ୍ ଅଛି, ଇମିଡ଼ିଏଟଲି ତାହେଲେ ଖାଇବାଟା ବନ୍ଦ କରିଦିଅନ୍ତୁ। ମୋତେ ମିନିମମ୍ ବୋଧେ 100 ପ୍ଲସ୍ ହେବେଣି ପିଲା ବୋଧେ ଗଲେଣି ମେଡ଼ିକାଲକୁ। ଆମ ସରପଞ୍ଚ ବି ବୋଧେ ଯାଇଛନ୍ତି। ଆମେ ବର୍ତ୍ତମାନ ଆମର ସହକାରୀ କର୍ମଚାରୀ ଯେଉଁ ସାର୍ ଅଛନ୍ତି, ତାଙ୍କ ସହ ମୁଁ ବି ବାହାରିଛି ମେଡ଼ିକାଲ ଯିବା ପାଇଁ।
ଖବର ପାଇଲି ଯେ ସିରାପୁର ସ୍କୁଲର କିଛି ପିଲା ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ପ୍ରସ୍ତୁତ ଅସୁସ୍ଥ ହେଇଛନ୍ତି। ତାଙ୍କ ଶିକ୍ଷକମାନେ ଏବଂ ତାଙ୍କ କମିଟି ମେମ୍ବର, ଗାର୍ଡ଼ିଆନ୍ ମାନେ ନେଇକି ଆସିଥିଲେ। ମୁଁ ଦେଖିବା ପାଇଁ ଆସିଥିଲି। ଦେଖିଲି ପିଲାମାନେ ସବୁ ଟ୍ରିଟମେଣ୍ଟ ପାଇଛନ୍ତି। 2 ଜଣ ପିଲା ସେଲାଇନ୍ ଲାଗିଛି, ସେମାନେ ଟିକେ ଗୁରୁତର ଅଛନ୍ତି। ପ୍ରାୟ ଅନ୍ୟ ସମସ୍ତେ ପିଲା ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ଆସିଥିଲେ, ଯେଉଁମାନେ କି ତାଙ୍କ ଗାର୍ଡ଼ିଆନ୍ମାନଙ୍କ ଟ୍ରିଟମେଣ୍ଟ ପରେ, ଡାକ୍ତରଙ୍କ ଟ୍ରିଟମେଣ୍ଟ ପରେ ଗାର୍ଡ଼ିଆନ୍ମାନଙ୍କୁ ନେଇଯାଇଛନ୍ତି।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।